ବାହାରିଛୁ ଯିବା ପାଇଁ ଟିକେ କ୍ୟାଫେ। ବାକି ଜାରକା ଯିବୁ, ସେଠି ତ ପ୍ରାୟତଃ ସବୁବେଳେ ଜାମ୍ ରହୁଛି। ଜିଗିରି କ୍ୟାଫେ ଜାଣିଥିବେ ସମସ୍ତେ। ଏବେ ତ ପୁରା ହାଇୱେ ଉପରେ ଯାଜପୁରରେ ପୁରା ଘୋ ଘା କରୁଛି। ଆଉ ଇଏ ତାଙ୍କର ମ୍ୟାଡ଼ାମ୍ ତାଙ୍କର ବାହାରୁଛନ୍ତି ରେଡ଼ି ହେଇକି। ଆଉ କେଉଁ ଦିନରୁ କହିଲେଣି ସେଠିକି ଯିବେ ବୋଲି, ଯାଇପାରୁନଥିଲେ। ଆଉ ଗଣେଶ ପୂଜା, ମୁଁ କହିଲି ଚାଲ ଯାଇ ବୁଲିକି ଟିକେ ପଳେଇ ଆସିବ ଆଉ ନା।
ସେଇଥିପାଇଁ କହୁଛ, ମୋର ଟିକେ ଆଡ଼େ ଗଣେଶ ପୂଜାଟା ଆଡ଼େ ଟିକେ ବୁଲିଥାନ୍ତି, ଏସା କରିଥାନ୍ତି ତେସା। ଏବେ ସେ କଥା ନୁହଁ, ଟିକେ ପଡ଼ିଥାନ୍ତା ଉପର ପାଣି, ସେଇଥିପାଇଁ ଏଇ ଟାଇମଟାରେ।
ନୂଆ ଡ୍ରେସ୍ ପିନ୍ଧିଦେଇଛି ଆଜି। ତୋର ଆଜି କ'ଣ କି ନୂଆ ଡ୍ରେସ୍ ମଗେଇକି ମୁଁ ପୁରା ପିନ୍ଧିଦେଇନି।
ଆଉ କିଛି ସଜ ହେବି ନା ଏତିକି ଥିବ?
ସେତିକି ନର୍ମାଲ୍ ତ ଭଲ। ତାହେଲେ ବାହାର, ଶୀଘ୍ର ଯିବା, ଲେଟ୍ ହେଲାଣି। ମୁଁ ଆସିଲେ ପୁଣି ଦୁନିଆ କାମ ଅଛି। ବାକି ଚାଲନ୍ତୁ ଯିବା, ସେଠି ଯାଇକି ଆପଣଙ୍କ ସାଙ୍ଗରେ ଦେଖାଉଛି। ଭାରି ଛୋଟ କ୍ୟାଫେଟେ କିନ୍ତୁ ଜବରଦସ୍ତ ହେଇଛି। ଚାଲନ୍ତୁ ସେଠିକି ଯିବା, ଚାଲନ୍ତୁ। ଫାଇନାଲି ଆସିକି ଆମେ ଜିଗିରି କ୍ୟାଫେରେ ପହଞ୍ଚିଗଲୁ। ଭିତରକୁ ଯିବା। ବାକି ଲୋକେସନ୍ ବାକି ପୁରା ଜବରଦସ୍ତ, ମାନେ ଇଣ୍ଟେରିୟରଟା ଜବରଦସ୍ତ ହେଇଛି। ବାକି ଫଟୋ ଉଠେଇବା ପାଇଁ ବହୁତ ଲୋକ ଏଠିକି ଆସୁଛନ୍ତି। ଆଉ ଖାଇବା ବି ତାଙ୍କର କ'ଣ କେମିତି ଆମେ ଗଲେ ଭିତରକୁ ଜଣାପଡ଼ିବ। ଆପଣଙ୍କୁ ରିଭ୍ୟୁ ବି ଦେବୁ କେମିତି କ'ଣ ଖାଇବାକୁ ହେଇଛି। ବାକି ଏମିତି ଗୋଟେ କଲେଜ ଇଏରେ ହେଇଛି ଜିଗିରି କ୍ୟାଫେ। ଅନ୍ଧାରେ ତ ଆମେ ରାତିରେ ଆସିକି ପହଞ୍ଚିଛୁ। ଆଉ ଏମିତି କିଛି ଭିତର ଇଏ, ଭିତରକୁ ବାକି ଯିବା। ଭିତରକୁ ଭାଇଙ୍କର ସବୁ ଏଇଭଳିଆ ବେକରୀ ଆଇଟମ୍ ରହୁଛି ଭିତରକୁ। ତମେ ଦି ଜଣ ଆଜି ବସିଲଣି, ଥଣ୍ଡା ହେଇକି ଖାଇଲାଣି, କ'ଣ ହବ? ଇଣ୍ଟେରିୟର ଏମିତି କିଛି ଅଛି। ଆଉ ଖାଦ୍ୟ ଆସିକି ପହଞ୍ଚିଗଲାଣି। ସବୁ ଫଟୋ ଉଠା। ଖାଦ୍ୟ ସବୁ ପହଞ୍ଚିଗଲାଣି। ଆଁ ତମର ବହି ଗୁଣ୍ଡ କଲ ଆଉ କ'ଣ? ଖାଇବା ଆମେ ଟେଷ୍ଟ କରିବା। ଖାଇବା ଆସିକି ପହଞ୍ଚିଗଲାଣି।
ଏଇଟା ପୁରା ଥଣ୍ଡା ହେଇଗଲାଣି।
ସ୍ପ୍ରିଙ୍ଗ ରୋଲ୍ ଦୁଇଟା ଦେଇଛନ୍ତି ଭାଇ ଆମର। ତାପରେ ଗୋଟେ ପିଜା ଦେଇଛନ୍ତି। ପିଜାଟା ଖା, ଗରମ ଗରମ ଅଛି। ଯେଉଁଟା ଖାଇବା କଥା ଖାଇଦିଅ। ଧ ଫାଳେ। ପୁରା ହେଭି ଚିଜ୍, ପୁରା ହେଭି ପକେଇଛନ୍ତି। ପୁରା ରେଡ଼ି। ଆଉ କ'ଣ? ଇଲେ ଲେ ଲେ ଲେ। ଖାଇବା ଟେଷ୍ଟ ପୁରା ହେଭି ଗରମ। ଆଁ ପୁରା ଗରମ ନା? ଭାଇ, ଇଣ୍ଟେରିୟର ଯେମିତି ହେଇଛି, ସମସ୍ତେ ଏଠିକି ଆସିବେ। ଜବରଦସ୍ତ ଇଣ୍ଟେରିୟର। ସମସ୍ତେ ଆସନ୍ତୁ। ଆଉ ବହୁତ କମ୍ ପଇସାରେ ତୁମକୁ ପିଜା, ସ୍ପ୍ରିଙ୍ଗ ରୋଲ୍, ମୋଜିତୋ ଫୋଜିତୋ ସବୁ, କଫି ଫଫି ସବୁ, କୋଲ୍ଡ କଫି ସବୁ ମିଳିଯିବ।
ମସ୍ତ ଟେଷ୍ଟ ଅଛି।
ହଁ, ବଢ଼ିଆ ଲାଗୁଛି। ବାକି ସ୍ପ୍ରିଙ୍ଗ ରୋଲ୍ ଗୋଟେ ଖାଇଦେବା।
କୋଲ୍ଡ କଫି, ଅମୁଲ ଆଇସ୍କ୍ରିମ୍ ଏଇଟା କ'ଣ ଦି ଦିଟା ନା ଗୋଟେ?
ଗୋଟେ ଦିଅ।
ସବୁ ଗୋଟେ ଗୋଟେ ତ? ଠିକ୍ ଅଛି। ଗୋଟେ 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 ଗୋଟେ।
ସ୍ପ୍ରିଙ୍ଗ ରୋଲ୍ ପୁରା ଜବରଦସ୍ତ, ବଢ଼ିଆ ଲାଗୁଛି ସ୍ପ୍ରିଙ୍ଗ ରୋଲ୍। ନା, ପିଜା ଖାଇବାରେ ବ୍ୟସ୍ତ, ସ୍ପ୍ରିଙ୍ଗ ରୋଲ୍ ଖାଇବ କେତେବେଳେ?
ତମେ ଚାଖିଦିଅ ଆଗେ ସବୁଥିରୁ।
ସ୍ପ୍ରିଙ୍ଗ ରୋଲ୍ ବଢ଼ିଆ ହେଇଛି ନା? ସକ୍ସ ମଡ଼େଇବ।
ଚିଜ୍ଟା ଯୋଉ ପକେଇଲେ ଭଲ ଲାଗୁଛି।
ପିଜା କେତେ ଚିଜ୍ ହବ ଭଲ ଲାଗିବ। ଆଜି ଆଇଁଷ ନାହିଁ, ନହେଲେ ଚିକେନ୍ ଫିକେନ୍ ଖାଇଥାନ୍ତା, ଆହୁରି ବଢ଼ିଆ। ଖାଲି ସାଧା ଆଇଟମ୍, ଚିକେନ୍ ଫିକେନ୍ ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା।
ହଁ, ତା ସହିତ ସେ ପିଆଜ ଫିଆଜ ପକେଇ ନାହାନ୍ତି, ମନା କରିଦେବେ।
ପିଆଜ ନୁହଁ, ଖାଲି କ୍ୟାପ୍ସିକମ୍ ଇଏ ଆଉ ଚିଜ୍, ଆଉ କିଛି ନାହିଁ। ଯାହା ଥଣ୍ଡା ହେଇଗଲା କିନ୍ତୁ ବଢ଼ିଆ ଲାଗୁଛି।
ଏବେ ନେବି ଆଇସ୍କ୍ରିମ୍?
ହଁ, ଦେଇଦିଅ। ଯେଉଁମାନେ ଆସୁଛନ୍ତି, ପିଜାଟା ଆଉ ଏଇ ଯେଉଁ ସ୍ପ୍ରିଙ୍ଗ ରୋଲ୍ଟା ଜବରଦସ୍ତ। ସ୍ପ୍ରିଙ୍ଗ ରୋଲ୍ର ଟେଷ୍ଟଟା ପୁରା ଜବରଦସ୍ତ। ଖାଇ ଉଠେଇ ଦିଅ।
ଖାଇପାରିବ ନା ଏବେ ମଗେଇ ଦେଇଛ ଖାଲି।
ଭାଇ, ଇଏ ଆପଣ
ହଁ, ଠିକ୍ ଅଛି, ଠିକ୍ ଅଛି। ନା, ସେଗୁଡ଼ା ଆଉ ସମସ୍ତେ ବସିଲେ ନା, ଆମେ ଏକା ବସିବୁ? ପିଜାଟା ଜବରଦସ୍ତ ହେଇଛି। ବାକି ପିଜାଟା ଖାଇଦେବ, ଥଣ୍ଡା ହେଇଗଲେ ଭଲ ଲାଗିବନି ପିଜାଟା। ଖାଇଦିଅ ଭଡା ବଡ଼। ଏ ମୁଁ ରାଁ ରାଁ କରିଦେମି ପିଜା। ଖାଇବା ଖେଳା ନାହିଁ, ଖାଇବାରେ ଲାଜ ସରମ କିଛି ନାହିଁ। ପଇସା ଦେବ, ଖାଇବ, ଟଙ୍କା ନେବେ, ଆଉ ଲାଜ ସରମ ଏଥିରେ କୁଆଡ଼େ କ'ଣ ଅଛି? ଆଇସ୍କ୍ରିମ୍ ଚକୋଲେଟ୍ କଫିଟା, ଏଇଟା ବ୍ଲୁ ଲାଗନଟା ପିନ୍ ଭଳିଆ ଦେଖିବା ଲାଗୁଛି। ତୁ ପିଇଥିଲୁ ବା ଏଇଟା ପିଇଥିଲୁ ଭୁବନେଶ୍ୱରରେ।
ଭୋଜି ତ ଯୋଉ ଆଉ ଆରଟା ପିଇଥିଲେ ଲେମନ।
ହଁ। ଏଇଟା ଭଲ ଲାଗୁନି? ଏଇଟା ପିନ୍ ଦେଖି, ଏଇଟା ବଢ଼ିଆ ଲାଗିବ। ଏଇଟା ଚକୋଲେଟ୍ ଆଇସ୍କ୍ରିମ୍ କଫିଟା।
ସେଇଟା ପିଇ ଦେଖିବୁ କଣ, ଟିକେ ଖାଲି ପାଟିକି ନେଇ।
ବଢ଼ିଆ ଲାଗୁଛି, ପିନ୍ ଟିକେ, ବଢ଼ିଆ ଲାଗୁଛି।
ଭଲ, ମୁଁ ଟିକେ ପିଇଲି।
ତୁ ଆଉ ଉପରୁ ପିଇ ଦେଇଛୁ, ଭଲ ଲାଗୁନି। ତୁ ପିନ୍ ଦେ, ଏଇଟା ଟୋଟାଲ ଖୋଲିଦେ।
ନା, ନୁହଁ ମ, ଟୋଟାଲ।
ଭଲ ଲାଗୁନି? ଆଉ କୋଉଠି ଭଲ?
ଏଇଟା ଗୋଟେ।
ମୁଁ ପିଜାଟା ଖାଇବି। ପିଜାଟା ନଷ୍ଟ, ଆଉ କ'ଣ ଖାଇବୁ କୁହ ମତେ?
ପିଜା ଭିଡ଼ିଓ ବନ୍ଦ କର, ଗୋଟେ ଫଟୋ।
ଫଟୋ ଉଠେଇବା ବ୍ୟାକୁଳ।
ଉଠା, ମୁଁ ଏଇଟାରେ ଉଠେଇବି।
ର, ମୁଁ ଖାଇଦିଏ।
ଏମିତି କାହିଁ କହୁଛ?
ଖାଇବୁ ସବୁ କଥା। ଏଇଟା ଏମିତି ପିଆଯାଏ? ଏଇଟା ଖୋଲିବ ଡାଇରେକ୍ଟ, ଏ ଚକୋଲେଟ୍ ଫକଲେଟ୍ ଉପରେ ନାପିଦବ।
ଯିଏ ନ ପିଆ ଶିଖିଛ, ଆଙ୍କ କତିରୁ ଶିଖ।
ଏଇଟା ସମସ୍ତେ ଘରେ ଏଇଭଳିଆ କରନ୍ତି, ଏଠି ବାହାରେ ଆଇଲେ ସବୁ ଡିଜାଇନ ବାହାରେ ହେଲା। ଏଇଟା ଗୋଳେଇ ଦବ ଡାଇରେକ୍ଟ, ହର୍ଲିକ୍ସ ଭଳିଆ ପିଇଦବ କ୍ଷୀର ସାଙ୍ଗେ। ପଇସା ଦବ, ଚକୋଲେଟଟା କାହିଁ ଛାଡ଼ିକି ଯିବ? ଏଇଟା ଯୋଉ ଲାଗିଛି ତାକୁ ବି ରାମ୍ପିକି ଖାଇଦବ। ତା ଦେହରେ ଚକୋଲେଟ୍ ବା ଅଛି।
ହଁ, ସେଗୁଡ଼ା ଖାଉଛନ୍ତି ବା ସେମିତି।
ତାକୁ ବି ଖାଇବୁ ଆମେ।
ତାଙ୍କର ଆଗେ ସରୁ। ହେ, ମୁଁ ଟିକେ ପିଇମି, ରଖ।
ମୋ ବାପ 14 ପୁରୁଷରେ ଏଇଭଳିଆ କେହି ପିଇ ଏଇଟା ପିଇ, ଏଗୁଡ଼ା ମୋ ବାପ 14 ପୁରୁଷରେ ପିଜା, ସ୍ପ୍ରିଙ୍ଗ ରୋଲ।
ଆଇସ୍କ୍ରିମଟା କହୁନ ଦେବେ। ଏମିତି ହେଲେ ମୁଁ ଉଠିକି ପଳେଇବି ହେଲା।
ଏଇଟା ପ୍ରଥମ।
ଉଲ୍ଲୁ କୁ ଆଇସ୍କ୍ରିମଟା ଦେବେ, ମୁଁ ଖାଇକି ବସିବି ନା କ'ଣ ଏଠି?
ଆଉ ଗୋଟେ ଖାଇବ ଆଇସ୍କ୍ରିମ୍। ଏତିକି ଜିନିଷ ଆହୁରି ହେଲାଣି, ଆଇସ୍କ୍ରିମ୍ ଖାଇବ। ଓ ଏନେ ଘରେ ଖା ନା, ଆଗରୁ ଖାଇଥିଲ?
ଘରେ କିଏ ବା ଖାଇକି, ଯେ ଯୁଆଡ଼େ ବାହାରକୁ ଆସନ୍ତି ଖାଆନ୍ତି।
ହଉ, ଖାଇକି ପୁରା ଧୂଆଁ କରିସାରିଲେଣି। ଆର ଆହୁରି ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖୋଲୁଛି। ହଁ, ଖାଇକି ଧୂଆଁ।
ମୁଁ ଖାଇଦେଇକି ଘୋଡ଼େଇ କଣ ପାଇଁ କୁହନି?
ଖାଇଦେ ଶୀଘ୍ର ଯିବା। ବାକି ଆସନ୍ତୁ, ଏଠି ବୁଲନ୍ତୁ, ଖାଆନ୍ତୁ, ବଢ଼ିଆ ଖାଇବା ହେଇଛି। ଆଉ କଣ କୁହା? ତୋର କୋଉଟା? ତୋର ଏଇ ଜିନିଷ ଭାତକୁ ଛାଡ଼ିକି ଏଇ ଜିନିଷ ଦେଲେ ଖାଇବୁ ତୁ ଡେଲି? ଖାଇବି।
ମାସେ ହେଲାଣି କହିଲେଣି ଆଣିବ ବୋଲି ଚିକେନ, ଆଣୁଛନ୍ତି ଦେଖିଲା ବେଳକୁ।
ଗଣେଶ ପୂଜା।
ଖାଇ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲୁ। ବାକି ବୁଲିବାଲିକି ଆସିକି ଗଣେଶ ପୂଜା ବି ଦେଖିଲୁ ସେଠି ପାଖରେ, ଆଉ ଭିଡ଼ିଓ କରିପାରିଲିନି। ଏ ଜାରକାରେ ବି ବଢ଼ିଆ ଗଣେଶ ପୂଜା ବି ହେଉଛି। ବାକି ଯେଉଁମାନେ ଚାହୁଁଛନ୍ତି ଜିଗିରି କ୍ୟାଫେ ଯିବା ପାଇଁ, ଆଉ ଯାଆନ୍ତୁ, ଭିଜିଟ୍ କରନ୍ତୁ, ବୁଲନ୍ତୁ ଆଉ ସୁନ୍ଦର। ବାକି ତ ସେଠି ସବୁ ଫଟୋ ଉଠାଇବା ପାଇଁ ପୁରା ଘୋ ଘା ଜାଗା ହେଇଛି। ଆଉ ପ୍ରାୟ ସେଠି ଲୋକ ଯାଉଛନ୍ତି କେବଳ ଖାଇବା ପାଇଁ ଯେତିକି ନୁହଁ, ମାନେ ଫଟୋ ଉଠାଇବା ପାଇଁ ତା ଚାରିଦେବ। ଆମେ ତ ଯାଇଥିଲୁ ତା ଇଣ୍ଟେରିୟର ଦେଖିକି ଫଟୋ ଉଠେଇଲୁ, ଖାଇଲୁ, ବାକି ବୁଲାବୁଲି କଲୁ। ଆଉ ଖାଇବା ବି ବଢ଼ିଆ ଟେଷ୍ଟ ଥିଲା, ବହୁତ କମ୍ ପଇସାରେ ସେମାନେ ଦେଉଛନ୍ତି। ତ ମୋଜିଟୋ ଭଳିଆ କଟକ ଭୁବନେଶ୍ୱର ଭଳିଆ 150 200 ଲେଖେ ବି ନେଉଛନ୍ତି, ସେ ବହୁତ କମ୍ ପଇସାରେ କେତେ 50 କି 60 ଟଙ୍କା, 60 ଟଙ୍କା ନା କ'ଣ, 60 ହେଲେ କି ଆମେ ଟୋଟାଲି ଯେତିକି ଜିନିଷ ଖାଇଲୁ କେତେ 350 400 ଟଙ୍କା ବିଲ୍ ହେଲା, 400 ଟଙ୍କା ନା କ'ଣ ବିଲ୍ ହେଲା। ଆଉ ଯେଉଁମାନେ ସବୁ ମୋ ଆଗରୁ ଯାଇଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଛି। ଆଉ ବାକି ନିହାତି ଭାବରେ ଆଶା ଜାଗାଟା ଆପଣଙ୍କ ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ପୂର୍ବ ଭିଡ଼ିଓ ଯେମିତି ଢେର ସାରା ଭଲ ପାଇବା ମିଳିଥିଲା, ଏ ଭିଡ଼ିଓ ମଧ୍ୟ ସେଇଭଳିଆ ମିଳିବ ବୋଲି ମୋର ଆଶା ଆଉ ବିଶ୍ୱାସ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Take care, bye bye, ଜୟ ଜଗନ୍ନାଥ।